ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। 6 ନୁହେଁ, ନେଲାଣି 13 ମୁଣ୍ଡ। ସବୁ ୱାର୍ଡକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। ତେଣେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଲୋକସଭାରେ ପାସ୍ ହେଲା ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ବଦଳାଇବାକୁ ଆସିଥିବା ତିନି ସଂଶୋଧିତ ନୂଆ ଆଇନ। ରହିଛି ଦେଶ ବିରୋଧୀ ମନ୍ତବ୍ୟ ପାଇଁ ଜେଲ୍ ଏବଂ ଭିଡ଼ ହିଂସା ଲାଗି ଫାଶୀ ଭଳି କଠୋର ଦଣ୍ଡର ବ୍ୟବସ୍ଥା। ରିମାଣ୍ଡ ଜେରାରୁ ଖୋଲୁଛି ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳା ଚିଠା। ନିଜର ଆପ୍ ଜରିଆରେ ନ୍ୟୁଡ୍ କଲ୍ କରାଇ ପ୍ରଭାବଶାଳୀଙ୍କଠାରୁ ଲୁଟୁଥିଲା କୋଟି କୋଟି ଟଙ୍କା। 9ଟି ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ଟ୍ରାଞ୍ଜାକ୍ସନ ତଥ୍ୟ ପାଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଆଉ ଆଇବି। ଦିଲ୍ଲୀରେ ମିଶନ 24ର କସରତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହିତ ମୋଦି ଶାହାଙ୍କୁ ଭେଟି ମନ୍ତ୍ର ନେବାକୁ ଦିଲ୍ଲୀରେ ଏକାଠି ରାଜ୍ୟ ବିଜେପିର ସବୁ ଏମ୍ଏଲ୍ଏ। ତେଣେ ଏଆଇସିସି ସଭାପତି ଖଡ଼ଗେ ଏବଂ ରାହୁଲଙ୍କ ସହିତ ଓଡ଼ିଶାର ତୁଙ୍ଗ ନେତାଙ୍କର ବୈଠକ। ଠିକ୍ 2 ମାସ ପରେ ମ୍ୟାଟ୍ରିକ୍ ପରୀକ୍ଷା, ହେଲେ ଶିକ୍ଷକ ଅଭାବରୁ କେଉଁଠି ଅଧା କୋର୍ସ ସରିନି ତ କେଉଁଠି ଏକାଧିକ ସବଜେକ୍ଟରେ ବିଲକୁଲ ହାତ ବି ବାଜିନି। ରାଜ୍ୟର ଅଧିକାଂଶ 5ଟି ସ୍କୁଲକୁ ଆସୁଥିବା ଏଭଳି ସାଂଘାତିକ ଚିତ୍ରକୁ ନେଇ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସ୍ତ୍ରୀ ପିଛା ଛଡ଼ାଇବାକୁ ସ୍ୱାମୀ ରଚିଥିଲା ନିଜର ପିଲାର ଅପହରଣ ନାଟକ। ଭୁବନେଶ୍ୱର ପଟିଆ ଷ୍ଟେସନ ବଜାରରୁ 11 ମାସର ଶିଶୁପୁତ୍ର ଅପହରଣ ମାମଲାର ପର୍ଦ୍ଦାଫାଶ କରି ଉଦ୍ଧାର କଲା କମିଶନରେଟ୍ ପୋଲିସ। ବାପା, ସାବତ ବାପା ସହିତ 4 ଗିରଫ। ଏବଂ ଗରିବଙ୍କର ପେଟକୁ ଲାତ। ବଲାଙ୍ଗୀର ଭଦ୍ରା ପଞ୍ଚାୟତରେ କାରସାଦି କରି 500 କ୍ୱିଣ୍ଟାଲ ଚାଉଳ ଘୋଟାଲାର ପୋଲ ଖୋଲିଲା ଆରଟିଆଇ ତଥ୍ୟ। ବଡି କାର୍ଡ 2024 ଅକ୍ଟୋବର ଯାଏଁ ହିତାଧିକାରୀ ଚାଉଳ ପାଇଥିବା ଉଲ୍ଲେଖ। ସନ୍ଦେହରେ ଯୋଗାଣ ସହାୟକ ଦେଖିବା ରିପୋର୍ଟ।